ଆସନ୍ତାକାଲି ହେଉଛି ରାସ ପୂର୍ଣ୍ଣିମା, ଅର୍ଥାତ୍ ପଞ୍ଚୁକ ପୂର୍ଣ୍ଣିମା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଏକ ମହାସଂଯୋଗ ବନୁଛି, ଯେଉଁଥିରେ ଶିବଙ୍କ କୃପାରୁ ଏହି ଦୁଇଟି ରାଶି ବହୁତ ଭାଗ୍ୟଶାଳୀ ହେବେ। ଏମାନଙ୍କର ଭାଗ୍ୟ ଏମାନଙ୍କୁ ପୁରା ସାଥ ଦେବେ। ଏମାନେ ଜୀବନରେ ଅପାର ଖୁସି ପ୍ରାପ୍ତ କରିବେ। ଏହି ରାଶିର ଜାତକରେ ଆସୁଥିବା ଦିନଗୁଡ଼ିକ ଭଗବାନ ଶିବ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭର ବହୁତ ଅବସର ପ୍ରାପ୍ତ ହେବେ। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶିମାନଙ୍କ ବିଷୟରେ, ଯାହା ଏମାନଙ୍କର ଭାଗ୍ୟ ଶିବଙ୍କ କୃପାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି କ'ଣ କ'ଣ ଅଟେ। ନମ୍ବର 1, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶିବଙ୍କର ବିଶେଷ କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବିଦେଶ ଯାତ୍ରାର ଯୋଗ ବନୁଛି। ଆପଣ କୌଣସି ଧର୍ମ କାର୍ଯ୍ୟ କରିପାରନ୍ତି। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଯିବ। ଆପଣଙ୍କର ପରିବାରର ଆନନ୍ଦର ବାତାବରଣ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିମାନେ ବହୁତ ବଡ଼ ଖୁସି ଅନୁଭବ କରିପାରିବେ। ନମ୍ବର 2, ମୀନ ରାଶି। ଏହି ରାଶିର ଜାତକରେ ଆସୁଥିବା ଦିନଗୁଡ଼ିକ ଭଗବାନ ଶିବ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭର ବହୁତ ଅବସର ପ୍ରାପ୍ତ ହେବ। ଆପଣ କୌଣସି ନୂତନ ଯାନବାହନ କିଣିପାରନ୍ତି। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଆସୁଥିବା ସମୟ ବହୁତ ଆନନ୍ଦମୟ ହେବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭୋଳାନାଥ ବିଶେଷ କୃପା କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣଙ୍କୁ ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କୁ ଆସୁଥିବା ସମୟରେ ବହୁତ ଭଲ ସଫଳତା ମିଳିବ। ଯାହାକି ଏହା ଥିଲା ଏହି ଦୁଇଟି ରାଶି। ଏହି ପଞ୍ଚୁକ ପୂର୍ଣ୍ଣିମା ଠାରୁ ଏହି ଦୁଇଟି ରାଶି ହେବେ ସବୁଠାରୁ ବଡ଼ ଭାଗ୍ୟବାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।